ବୋବାକେ ଇହାଦିନ ତାକର ଗାଁକେ ନେଇଦେମା ଆଉ ଦେଖମା ସେନୁ କାଣା ସମସ୍ୟା ଅଛି, ତାଙ୍କର ଯେନ୍ ଅସୁବିଧାଟା ଅଛି, କାଣା ଅଛି ଦେଖମା। ଆଉ ଏଟା ଆମେ ତାଙ୍କର ଗାଁକେ ଯାଉଛୁଁ। ବାବା, କେନ୍ତା କରି ଜାନଲ ଆର୍ ଆଇଲ ଆମର ଘର ଇନୁ ଅଛି ବୋଲି?
ଏଇଟା ପଛରେ ପଛରେ ହଉଛେ ନା।
ପଛରେ ପଛରେ ଆଇଲ?
ହଇ, ଏଇଟା ପରା ପଚାରିଲେ ଯେ ଆଲୁ କବେ ଘର କେନ୍ଟା ବଲବ ତ। ସେ ଲୋକ କହିଲେ ଏନେ ସେ ଆମର ଏଇ କକିର ଗାଁ ସେ ବି ଯାହା ନା ମୁଇଁ ତ ତମ ଏଇ ଛୁମେ ଆସିନ ବୋଲେ ଏଇଟା ପଛରେ ପଛରେ।
ଲୋକମାନଙ୍କୁ ପଚରାତେ ରହିଲ ନି କେଁ?
ହଇ, ଲୋକମାନଙ୍କୁ ପଚାରତେ।
ବବା ଲୋକମାନଙ୍କୁ ପଚରେ ପଚରେ ଆମର ଘରକେ ପହଞ୍ଚି ଦେଲେ। ଆମେ ସାଙ୍ଗେ ସାଙ୍ଗ ତାଙ୍କୁ ତାଙ୍କର ଗାଁକେ ପହଞ୍ଚଉଛୁ ଆଉ ସେନୁ କାଣା ତାଙ୍କର ସମସ୍ୟା ଅଛି ନିହାତି ଭାବେ କଥା ହେମା, ଡିସ୍କସନ୍ କର୍ମା। ଘର ଦେଖିଛ ତାକର?
ହୁଁ।
ଘର ଦେଖିଛ?
ଏ ଫଟାମୁଣ୍ଡାଟାକେ?
ହଁ।
ହଇ।
ତମର ଛୁଆ ପିଲା କେତେଟା?
ମୋର ଛୁଆ ପିଲା ନାଇଁ, ମୋର ବଡ଼ ପୁଅ ପୁଷ୍ପତର କରିଛି।
ବଡ଼ ପୁଅକୁ ଟିକେ ପୁଷ୍ପତର କରିଛ? ହଁ। ବବାର ଗାଁକେ ଯାଇକରି ସେନୁ ଆଲୋଚନା କର୍ମା ଯେ ଆକ୍ଚୁଆଲ ସମସ୍ୟା କାଣା ରହିଛେ। ବବାକେ ପହଲା ତାଙ୍କର ଗାଁକେ ନଉଛୁ। ସେ ବି ତାଙ୍କର ଛୁଆ ପିଲା ନା ଜଣେ ପୁଷ୍ପୁତର କରିକି ରଖିଛନ୍ ଆଉ
ତାର ଭାଇ ପିଲା।
ପହଲା ତ ତାଙ୍କର ଗାଁକେ ଯାଉଁ, କାଣା ସବୁ ଆଲୋଚନା କର୍ମା ସେନକେ ଗଲା ପରେ ହିଁ ଜଣା ପଡ଼ବା। ଯେହେତୁ ବବା କିଛି ନାଇଁ ହେଲେ ବି ପାଞ୍ଚ ଖଣ୍ଡ ଗାଁ ପାର କରି କରି ମୋର୍ ନିକେ ପହଞ୍ଚିଛନ୍, ତ ନିହାତି ଭାବେ ତାଙ୍କର ଗାଁକେ ଯାଇକରି ତାଙ୍କର ସମସ୍ୟାର କଥା ଜାନବାର୍ ଲାଗି ଚେଷ୍ଟା କର୍ମା। ଏଟା ରହିଛେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଠେମରା ପଞ୍ଚାୟତର ଘଟଣା। ଆଉ ଠେମରା ପଞ୍ଚାୟତକେ ଆମେ ଯାଉଛୁ ଏବେ, ପ୍ରାୟ ଇନୁ 7-8 କିଲୋମିଟର ହେବା। ଲୋକକୁ ପଚରେ ପଚରେ ଆଇଲ?
ହଇ, ଲୋକେ ପଛେ ପଛେ ଆଇছে।
ମୋର୍ ନାଁ କେନ୍ତା କରି ସୋର ପାଇଲ?
ଇ ପିଠା ପରେ କହିଦେଲେ ପଚରା ମ୍ୟୁଜିୟମ୍ ବାଲେ ଆଲୁ ବଲ୍ବ, ଆଲୁ ବଲ୍ବ କହିଦେବେ ନା।
ଆଲୁକା ବଲବ ବୋଇଲେ?
ହଇ।
ହଁ। ଯେହେତୁ ଗୋଟେ ନିରୀହ ଲୋକଟେ, ଗୋଟେ ଗରିବ ଲୋକଟେ, କିଛି ଆଶା ନେଇକରି ଆମର ନିକେ ପହଞ୍ଚିଛନ୍ ଆଉ
ସୁବିଧା ନାଇଁ କଲେ ତ ହେ ନାଇଁ।
ସେଇ ଆଶାକେ ଯେହେତୁ ଆମେ ଚେଷ୍ଟା କର୍ମା, ତାଙ୍କର ଯେନ୍ ରହିଛି ଆମର ଦ୍ୱାରା ଯେନ୍ଟା ହେବା, ଯାହା ହେବା, ତାଙ୍କୁ ସାହାଯ୍ୟ କରବାର୍ ଲାଗି ଚେଷ୍ଟା କର୍ମା। କିଛି ଆମର ସାଙ୍ଗସାଥିକୁ ପଚରା ଉଚରା କଲା ପରେ ଆଜ୍ଞା ଜଣେ ଏକ ସମିତି ସଭ୍ୟ ପରେ, ତମେ ସମିତି ସଭ୍ୟ ହେଇଥିଲ?
ହଇ ଆଲି।
କେନ୍ ବର୍ଷରେ?
ହେଲା ନା, ତମର ଅର୍ଜୁନ ସାହୁ ସରପଞ୍ଚ ଥିଲେ।
ହଁ, ସେ ଟାଇମରେ ତମେ ହେଇଥିଲ ସମିତି ସଭ୍ୟ?
30-40 ହେଇଗଲା ନା, ଆମର ଜୋର ପରା ଉଡ଼ିଗଲା ଏଇ ଟାଇମେ।
ହଁ, ଏବେ ଆମେ ତାଙ୍କର ଗାଁ ପାଖକେ ପହଞ୍ଚିଲୁ ନ। ଇ ତାଙ୍କର ଘର କେନ ଅଛି? ଏ ତାଙ୍କର ଘର କେନ ଅଛି?
ସେ ପଡ଼ା।
ଇ ପଡ଼ା ତ?
ହଏ।
ଏଇଟା ଆମର ପାତରପଡ଼ା।
ସେ ଡୁଙ୍ଗରି, ଏଇଟା ଡୁଙ୍ଗରି ପାଖେ ଏନ୍ତା ପଡ଼ା ନାଇଁ କି ପାତରପଡ଼ା?
ହଁ।
ତ ଚାଲ।
ଲୋକଙ୍କୁ ପଛରେ ପଛରେ ଆମେ ଯାଉଛୁଁ।
ହଏ।
ବାବା ବି ଟିକେ
ନାଇଁ, ଆଁଖ ଦେଖା ପାଇ।
ଦେଖି ନା ପାରନ୍, ଟିକେ କମ୍ ଦେଖି ପାରସନ୍ ନା ଗୋ?
ହଏ, ତ କମ୍ ଦେଖୁଛନ୍, ଝାଲ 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 ହେଲା ନା ଏଇଟା ସରେ।
ହଁ, ସେ ଜଣେ ଏକ୍ସ ସମିତି ସଭ୍ୟ ରହି ସାରିଛନ୍ ଆଉ ସମିତି ସଭ୍ୟ ରହିଲା ପରେ ବି ଏବେ ତାଙ୍କର ସ୍ଥିତି ବହୁତ ଅଲଗା ଅଛି ଆଉ ସେ ଟିକେ ଭଲ କରି ଦେଖି ଦୁଖା ନା ପାରନ୍, ଟିକେ ଝାପ୍ସା ଝାପ୍ସା ଦେଖ୍ସି ବୋଲୁଛନ୍। ଇ ପଡ଼ା ତ?
ହଇ, ଇ ପଡ଼ା।
ଏବେ ଏଇଟା ତାଙ୍କର ଗାଁକେ ଆମେ ପହଞ୍ଚୁଛୁ।
ତାଙ୍କର ଗାଁକେ ହେଲା ପରେ ଏଠି ଅଛି ଦେଖ, ଏଇଟା ରହିଛି ତାଙ୍କର ଗାଁ। କେନ୍ ପାଖେ ଘରେ? ସ୍କୁଲ ପାଖେ?
ହଇ, ସ୍କୁଲ ପାଖେ। ଖନା ଯିବାର ସ୍କୁଲ ଏନ୍ତା କାଟବ।
ସ୍କୁଲର ଆଗକେ କେ?
ହଇ, ସ୍କୁଲ।
ଏଟା ରହିଛି ସ୍କୁଲ, ଆଉ ସ୍କୁଲ ପାଖେ ହିଁ ତାଙ୍କର ଘର ଅଛି ବୋଲଛନ୍। ସେ ଦୋକାନଟେ ଯେନ୍ ଅଛି ହେନୁ କାଁ? ସେ ବବାର ଘରକେ ପହଞ୍ଚିଛନ୍, ଆଉ ଏଇଟା ସେ ଆଜ୍ଞା ମାନେ ଅଛନ୍ ତାଙ୍କର ଗାଁର। ଏଇଟା ତାଙ୍କର ପୁଅ ଆନ୍ ବବାର। ଆଉ କାଣା ହେଇଛି ଗୋ ଘଟଣା, କାଣା ହେଇଛି, କେନ୍ଥି ଲାଗି ଏଇଟା ବବା ଯେନ୍ ଇଆଡ଼େ ସିଆଡ଼େ ହଉଛନ୍, ତାଙ୍କର ଯେନ୍ ବହେନଟେ ଅଛି, ସେ ମାଗି ମାଗି ବୁଲି ବୁଲି ଖାଉଛନ୍, କାଣା ହେଇଛି ଏ ଘଟଣାଟା?
ଏଟା ଆମର୍ ସବାର ତାକର ନାନୀ ସେଟା ଫଟାମୁଡ଼ାରେ ଦେଇଛନ୍। ତ ତାକର ଭେନିଟା ଖରାପ ହେଇଗଲା ଆଗେ ସେ ଘରର ଲୋକଟା ଭତ୍ତା ବି ଦେମି ଆର୍ ମୁଇଁ ନିଜେ ପୁଷମି ବୋଇଲା, ସେ ଚାଉଳ ବି ଦେଇ ନାଇଁ।
କିଏ, ତାଙ୍କର ଭେନେଇ?
ହଁ, ତାଙ୍କର ଭେନି ଖରାପ ହେଇଗଲେ।
ହଁ, ତାଙ୍କର ଭେନେଇ ଖରାପ ହେଲେ, ହଁ।
ଖରାପ ହେଇଗଲେ ତ ତାକର ଘର ଅନ୍ୟ ଗୋଟେ, ତାଙ୍କର ଭେନି ଘର, ମୁଇଁ ଏଇଟାକୁ ପୁଷମି ଆଉ ଏ ଭତ୍ତା ଯେନ୍ଟା ପାଉଛି, ଚାଉଳ ଯେନ୍ଟା ମିଲୁଛି, ସେ ଚାଉଳ ତାକେ ଦେଇକରି ମୁଇଁ ନିଜେ ପୁଷମି ବୋଇଲେ। ସେ କେତେ ଦିନ ଖଣ୍ଡେ, ମାସେ 2 ମାସ ଦେଇକରି ତାକେ ବିଦାୟ କରିଦେଲେ, ନାଇଁ ଦେଇ।
ଏଇଟା ଗଁରେ ପଞ୍ଚାୟତ ନାଇଁ କେଁ?
ହଁ, ଘରେ ପଞ୍ଚାୟତ ଫଟାମୁଡ଼ା।
ତାର ଆଧାର କାର୍ଡ।
ତ ତାକେ କିଛି ନେଇ ଦେଲାକେ ଆଉ ଆସିକରି ଆମ ଠେମରାରେ ତାଙ୍କ ଦଦା ଘର।
ବହେନଟା ବୋଲ।
ବହେନଟା ସେନେ ରହିକରି ଏନ ତେନ କେନ୍ ଭାତ ଦୁଇଟା ଦେଲେ ସେରେ ରହୁଛେ, ଆଉ ସେ ଭତ୍ତା ଆଉ ଚାଉଳ ନ ମିଲବାରୁ ସେ ବଞ୍ଚିତ ରହିଛନ୍ତି। ତେଣୁ ପ୍ରଶାନ୍ତ ସିଂହ ବି ଗାଁରେ ପଞ୍ଚାୟତ କହିବା ଅନୁସାରେ
ଦେଖୁନ୍, ଗାଁକେ ହେଲା ପରେ ଆମେ ଜାଣିପାରୁଛୁ ଯେ ଇନୁ ସମସ୍ୟାଟା ଅଲଗା ହେ।
ବୁଝି ତାକୁ ସାହାଯ୍ୟ ବି କଲେ।
ଯେହେତୁ ତାଙ୍କର ବହେନ ସେ ଗଁରେଇରେ ଫଟାମୁଡ଼ା ଗାଁ ଯେନ୍ ଅଛେ, ଫଟାମୁଡ଼ା ଗାଁନ ଖଟୁଥିଲେ, ଆଉ ସେନୁ ତାଙ୍କର ବହେନକେ ଦେଲା ପରେ, ଖଟଲା ପରେ ତାଙ୍କର ଯେନ୍ ଭେନେଇ ରହିଥିଲେ, ତାଙ୍କର ଭେନେଇର ଦେହାନ୍ତ ହେଇଗଲା। ଆଉ ଦେହାନ୍ତ ହେଲା ପରେ ସେ ଏକଲା ହେଇଗଲେ ତାଙ୍କର ବହେନଟା। ଆଉ ବହେନ ଏକଲା ହେଲା ପରେ, ଆଚ୍ଛା, ଯିଏ ତାଙ୍କୁ ରଖିଛନ୍ ତାଙ୍କର ଭାଇ ଘୋଡ଼ା ଭିତରେ ଆନ୍ କି ବାହାରିଆ ଲୋକଟେ କିଏ ଆନ?
ବାହାରିଆ ଲୋକ, ଭାଇ ଗହଡ଼ା ନାଇଁ, ତାର ଭାଇ ଗହଡ଼ା ତ ନେଇ, କେତ୍କି ଗହଡ଼ା।
ବାହାରିଆ ଲୋକ କେ ବବା?
ହଇ।
ହେଁ?
ବାହାରିଆ ଲୋକ।
ବବା କହୁଛନ୍ ଜଣେ ବାହାରିଆ ଲୋକ ତାଙ୍କର ଦାୟିତ୍ୱ ନେଇଥିଲା ଯେ ମୁଇଁ ତାହାକେ
ଲିଖି ପଢ଼ି ଦେଇଥିଲି, ଦାୟିତ୍ୱ ନେବି ବୋଲେ।
ଭରଣ ପୋଷଣ କରମି, ତାହାକେ ରଖମି ଭଲ କରି ବୋଲିକରି ସେ ଗୋଟେ ଲିଖିତ ଆକାରରେ ତାଙ୍କର ପରିବାର ଲେଖି ଦେଇଥିଲେ, ତାଙ୍କର ଦାଦା ଲେଖି ଦେଇଥିଲେ। କିନ୍ତୁ 15 ଦିନ ଖଣ୍ଡେ ତାଙ୍କୁ ଖାଇବାର୍କେ ଦେଲା ପରେ ତାକେ ଖେଦିଦେଲେ।
ଦେଲା।
ଖେଦି ଦେଲା ପରେ ସେ ଆସିକରି ତାଙ୍କର ଯେନ୍ ଠେମରା ଗାଁ ରହିଛେ, ଠେମରା ଗାଁରେ ରହିକରି ସେ ଗାଁ ଗାଁ ବୁଲି ବୁଲି କରି ମାଗି ଯାଚି କରି ଚଲୁଛନ୍। କାଁ କରି ବୋଲେ ଏଇ ବବାର ବି ସ୍ଥିତି ଠିକ୍ ନାଇନ। ସେ ଜଣେ ଏକ୍ସ ସମିତି ସଭ୍ୟ ଆନ୍, କିନ୍ତୁ ତାଙ୍କର ବି ଇହାଦିନେ ଦେଖି ନାଇଁ ପାରନ୍ ସେ ଭଲ କରି, ଆଉ ବହୁତ କମ୍ ଦେଖସନ୍। ଆଉ ସେ ତ ନିଜେ ଗୋଟେ ଭତ୍ତା ପଇସାରେ ଚଲୁଛନ୍, ତାଙ୍କର ପେଟ ଭରଣ ପୋଷଣ କରୁଛନ୍। ତ ତାଙ୍କର ବହେନର ଭତ୍ତା ପଇସା ଯେହେତୁ ଅଲଗା ଲୋକ ନଉଛି, ଅଲଗା ଲୋକ ଜମି ବାଡ଼ି କମଉଛି, ଅଲଗା ଲୋକ ସେ ଚାଉଳ ବି ଖାଉଛେ, ବବା କହିବାର ହିସାବେ ସେଟା ରହିଛେ ମୁରିବାହାଲ ବ୍ଲକର ଗଁରେଇ ପଞ୍ଚାୟତର ଫଟାମୁଡ଼ା ଗାଁ। କେନ୍ ନା ତାର ନା?
ହୁକାରୁ କେତ୍କି।
ଭକାରୁ କେତକି ଯିଏ ଅଛନ୍।
ହୁକାରୁ କେତ୍କି।
ହୁକାରୁ କେତକି ବୋଲି ଜଣେ ଅଛନ୍, ସେ ହିଁ ସେ ଦାୟିତ୍ୱ ନେଇଥିଲେ। ଆର୍ ସେ ଦାୟିତ୍ୱ ନ ଇହାଦେ ତାହାକେ ତାଙ୍କର ବହେନକେ ଖେଦି ଦେବାର ନ ସେ ଇହାଦେ ଠେମରାକେ ଆସିକରି ଇନୁ ମାଗି ଯାଚି କରି ଫେର୍ ଚଲୁଛନ୍।
4 ବର୍ଷ ହେଲାନି।
ତ ଇନୁ ଇ କଥାଟା କାହାକେ କହିଥିଲ ସେନକେ, ସରପଞ୍ଚ ସରପଞ୍ଚ କାହାକେ କହିଥିଲ ଏନ୍ତା?
ଆମର ସରପଞ୍ଚ ବି କହିଲୁ ଯେ ଆମର ସରପଞ୍ଚ ତାକେ ଧରି ନିଅ, ମୁରିବାହାଲ ବଲ ତୁନ୍ ବମୁଡ଼ା ବଲ କରିଦେବୁ ଚଉଲ କାର୍ଡ଼, ଭାତା କାର୍ଡ଼। ସେ ମୋର୍ ବହିନଟା ପାଗଲିଟା ଯାଇ ନାଇଁ ନା କିନ୍ତୁ ଯୋଉ ଆଧାର କାର୍ଡ଼ କି ଚାଉଳ କାର୍ଡ଼ ମାଗି ଆନବି ବୋଲେ ବି ସତେ ନେଇ ଯାଉଛି, ଖୋ ନେଇ କା ବୋଲି ଦେବାର ଏନେ ତେନେ ମାଗି ଖାଉଛି।
ତମର ବାପା ଯେନ୍ କହୁଛନ୍ କଥାଟା କାଣା ସତ୍ ହେ? ସତ୍। କେବେ କାହାକେ କମ୍ପ୍ଲେନ୍ କରିଥିଲ?
ନାଇଁ କରବା।
ନାଇଁ, କମ୍ପ୍ଲେନ୍ ତ ନାଇଁ କର, ତାକେ ଯାଇକରି କୁହା ହେଇଥିଲା ଆଉ ଆଉ ସେ ଯେନ୍ ସେଲମ୍ୟାନ୍ ଦେଖନ୍ ଭତ୍ତା ଭୁତି, ସେମାନକେ କହିଥିଲେ।
ବୁଝାସୁଝା କରିଥିଲ? କର ଯେନ୍ଟା ସମସ୍ୟା ଅଛି, ଆମେ ମେମ୍ବର ଆଜ୍ଞାକୁ ବି ଦାୟିତ୍ୱ ଦଉଛୁ ଯେ ଆପଣ ଆସୁନ୍ 30 ତାରିଖ ମଙ୍ଗଳବାର ଦିନ ଧରିକରି ଆସୁନ୍, ମୁରିବାହାଲ ବିଡ଼ିଓ ସାଙ୍ଗେ ବସ୍ମା ଆଉ ଏ ବାବଦରେ ଡିସ୍କସନ୍ କର୍ମା।
ପରଦିନ।
ତାଙ୍କର କାର୍ଡ଼ ଯେନ୍ ଚାଉଳ କାର୍ଡ଼ ଆଉ ଭତ୍ତା କାର୍ଡ଼ ଠେମରା ପଞ୍ଚାୟତକେ ଟ୍ରାନ୍ସଫର କରେଇଦେମା, ହେବା କି ନି?
ହଁ, ହେବା। ହଁ, ଠେମରା ପଞ୍ଚାୟତ ଟ୍ରାନ୍ସଫର କଲଙ୍କ ବୋଲା।
ତାଙ୍କର ଯେନ୍ ବୁହେନ ରହିଛନ୍ ଇଆଡ଼େ, ଇହାଦିନ ଚାଲି ଚାଲି ଗଲେ ଆଉ ସେ ବବାର ଯେନ୍ତା ଯେତ୍କି ବୟସ ହେଲାନ, ତାଙ୍କର ବହେନ ବି ହେତ୍ନା ବୟସ ହେଇଗଲାନ। ଲେକିନ୍ ଭାବୁନ୍ ଯେ ଗୋଟେ ଯେ ଚଉଲଟା ଛିନୁଛେ, ଯେ ଭତ୍ତାଟା ଛିନୁଛେ, ସେ ଗୋଟେ ୱାର୍ଡ଼ ମେମ୍ବର ହେ। ଆଜ୍ଞା ମାନଙ୍କର କହିବାର ହିସାବେ ୱାର୍ଡ଼ ମେମ୍ବର ଆସି।
ୱାର୍ଡ଼ ମେମ୍ବର ଅଛନ୍।
ଏ ବବା କହୁଛନ୍ ସେଟା ଜଣେ ୱାର୍ଡ଼ ମେମ୍ବର ହେ, ଆଉ ୱାର୍ଡ଼ ମେମ୍ବରଟେ ହେଇକରି ତାର ପଦବୀର, ତାର ଦାୟିତ୍ୱର କେନ୍ ପ୍ରକାରରେ ଦୁରୁପଯୋଗ କରୁଛେ, ସେଟା ଆପଣଙ୍କୁ ଆଇବା ଦିନେ ଯେନ୍ ଦିନ ଗଁରେଇ ପଞ୍ଚାୟତକେ ଯିମୁ, ସେଦିନ ସରପଞ୍ଚ କେ ଇଓ କେ ଡାକି କରି, ସେହି ୱାର୍ଡ଼ ମେମ୍ବରକେ ଡକେଇ କରି ସବୁ ସେ ଭତ୍ତା ଯେନ୍ 4 ବର୍ଷ ହେଲାନ ଖାଇଛେ, ଯେନ୍ ଚାଉଲ ଖାଇଛେ, ତାଙ୍କୁ ତ ଭରଣ ପୋଷଣ ନାଇଁ କରବାର୍। ସେ ବୁଢ଼ୀଟା ତ ଆସିକରି ଏଇ ଜାଗାରେ ତାଙ୍କର ବହେନ ଯେନ୍ ରହିଛନ୍, ସେ ତ ଆସିକରି ଇନ ବୁଲୁଛନ୍, ମାଗି ଯାଚି କରି ଖାଉଛନ୍। ତ ସେ କିଏ ଯେ ସେ ତାର ଚାଉଲ କାର୍ଡ଼ଟା ନେବା, ତାର ଭତ୍ତାଟା ନେବା, ଏତେ ପଇସା ସବୁ ଜିନିଷ। କାଲି ପରଦିନ ଆସ ତମେ ବିଡ଼ିଓ ସାଙ୍ଗେ ବସମା ଆଉ ଏଇଟା ସମାଧାନ କର୍ମା।
ସମାଧାନ କର୍ମା। ମୁଇଁ ଆଗରୁ ମୁଇଁ କହିଛି ଆନ ବୋଲছে ଇ ନେଇ ଯାଉଛେ ଇନେ ଦେଖି ତ ତମେ ଡାକଲେ ନି ବୋଲଛେ ସେଟା ବଲ।
ଦେଖୁନ୍, ବୁଢ଼ା ବୁଢ଼ୀ ଲୋକମାନଙ୍କୁ କେନ୍ ପ୍ରକାରରେ ହଇରାଣ କରାଯାଉଛି, ଆପଣମାନେ ଶୁଣିକରି ବି ଆଶ୍ଚର୍ଯ୍ୟ ହେଇଯିବେ ଯେ ଯେନ୍ ସରକାରୀ ଯୋଜନା ମାନେ ଅଛନ୍, ସେ ସରକାରୀ ଯୋଜନା ମାନଙ୍କୁ କିଛି ପଦପଦବୀରେ ଥିଲା ଲୋକମାନେ କେନ୍ ହିସାବେ ଦୁରୁପଯୋଗ କରୁଛନ୍, ଆପଣ ଭାବଲେ ସେଟାକେ ଅଜବ ଲାଗ୍ବା। ଆର୍ ସେ ଲୋକ୍ ଯେନ୍ ଲୋକମାନଙ୍କରଟା ସେମାନେ ହଡ଼ପ କରୁଛନ୍, ସେହି ଲୋକମାନଙ୍କୁ ଦେଖିବେ ବେଲେ ବି ଆପଣଙ୍କୁ ପୁରା ଦୟା ଲାଗିଯିବା ଯେ ଏନ୍ତା ଲୋକଟା ବି ଲୋକ ଖାଇ ପିଇ ଦଉଛନ୍, ହଇରାଣ କରୁଛନ୍ ସେମାନଙ୍କୁ, ତାଙ୍କର ଯେନ୍ ମୌଳିକ ସୁବିଧା ଅଛି ସେ ମୌଳିକ ସୁବିଧାନ ସେମାନଙ୍କୁ ବଞ୍ଚିତ କରୁଛନ୍। ତ ମଙ୍ଗଳବାର ଦିନ ଆସ, ଯେନ୍ଟା ବି ହେବା ସମାଧାନ କର୍ମା।
ମଙ୍ଗଳବାର ଦିନ। ମଙ୍ଗଳବାର ଦିନ।